ଚୁଡଙ୍ଗ ଗଡ ବାରଙ୍ଗ ମହୋତ୍ସବ କମିଟି ଆନୁକୂଲ୍ୟରେ ଆୟୋଜିତ ଚୁଡଙ୍ଗ ଗଡ ବାରଙ୍ଗ ମହୋତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ସବକୁ ଉଦ୍ଘାଟନ କରିଥିଲେ ଏବଂ କହିଥିଲେ, ମାଦଳା ପାଞ୍ଜି ଅନୁସାରେ ନବମ ଶତାବ୍ଦୀରେ ସୋମବଂଶ ରାଜା ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ଏଠାରେ ସାରଙ୍ଗଗଡ଼ର ନିର୍ମାଣ ହୋଇଥିଲା। ପରବର୍ତ୍ତୀ କାଳରେ ଗଙ୍ଗବଂଶୀ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଏହି ଦୁର୍ଗକୁ ଦଖଲ କରିବା ପରେ ଏହାକୁ ଚୁଡଙ୍ଗ ଗଡ଼ ଭାବେ ନାମିତ କରାଯାଇଥିବା ଇତିହାସକାରମାନେ ମତ ଦିଅନ୍ତି। ଚୁଡଙ୍ଗ ଗଡ଼ ଓ ବାରଙ୍ଗକୁ ପର୍ଯ୍ୟଟନ ଦୃଷ୍ଟିରୁ କିପରି ବିକାଶ କରାଯାଇପାରିବ, ତାହା ଉପରେ ସମସ୍ତେ ଚିନ୍ତା କରିବାକୁ ହେବ ବୋଲି କହିଥିଲେ। ଶ୍ରୀ ପ୍ରଧାନ ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବର ଶୁଭେଚ୍ଛା ଜଣାଇଛନ୍ତି। ମହୋତ୍ସବ କମିଟିର ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ, ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଶାରଦା ପ୍ରଧାନ, ସୁନୀଲ ସିଂ, ରାମଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, Dumani TV.